ଭାରତବର୍ଷରେ ସିଦ୍ଧ ମନୀଷୀଗଣ, ମହାତ୍ମାମାନେ, ମହାପୁରୁଷମାନେ ଏ ଧରାଧାମକୁ ବିରାଜମାନ କରି ଧର୍ମର ଯେତେ କଳୁଷିତ ହୋଇଯାଏ, ସେଇ ସମୟରେ ଧର୍ମକୁ ସ୍ଥାପନ କରିବା ପାଇଁ ଏ ଧରାଧାମକୁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଅନ୍ତି। ଇତି ଅବସରରେ 1826 ଖ୍ରୀଷ୍ଟାବ୍ଦରେ ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଅଜନିଜ ଭାବରେ ଏ ଧରାଧାମକୁ ବିରାଜମାନ କରି ନିଷ୍କାମ ଧର୍ମ ମାର୍ଗ ପ୍ରବର୍ତ୍ତାଇଛନ୍ତି। କାରଣ ସକାମ ଏବଂ ନିଷ୍କାମ, ସକାମ ନିଷ୍କାମ। ସକାମ ମାର୍ଗରେ ଲୋକମାନେ ଯେତେ ପ୍ରଭାବିତ ହେଇଯାଆନ୍ତି, ସେତେବେଳେ ଲୋକମାନଙ୍କ ହୃଦୟରେ କଳୁଷିତ ଭାବ ଜାଗ୍ରତ ହୋଇଯାଏ। ନରବଳି, ପଶୁବଳି ଇତ୍ୟାଦି କୁକର୍ମରେ ରତ ହେଇଯାଆନ୍ତି। ତେଣୁକରି ବିଶ୍ୱପୂଜ୍ୟ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଖାଲି କଳି ଯୁଗରେ ଅବତୀର୍ଣ୍ଣ ହୋଇନଥିଲେ, ଚାରି ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଯେଉଁ ଧର୍ମଟି ସାର, ଭୀମ ଭୋଇ, ମହାତ୍ମା ଭୀମ ଭୋଇ ତାଙ୍କ ଭାଷାରେ କହୁଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ଯେଉଁ ଧର୍ମଟି ସାର, ଛାଡ଼ି ଦେଇଅଛ ମାୟାରେ ପଡ଼ିଛ, ବୋଲେ ଭୀମ ଭୋଇ ନିରତେ ଧର, କର ସତ୍ୟ ଆଚାର, ସେଠି ହୋଇଯିବ ପାତକ ପାର। ସତ୍ୟ ସାର ମନୁଷ୍ୟାଣ ବାଚା ସାର ବହିପତି, ବାଚା ବିଚଳିତ ଯେନ ସ ନର ସୁକୃତ ହରେଣ। ଏ ସଂସାର ଭିତରେ।